ସବିତା, ତମେ ଯାଇଛ ସେଦିନ ଆସିବ କେଉଁଦିନ ଯେ? କ'ଣ କହିଲ? ଯିବ ଆରି ଭିତରେ ଆସିବ ନା? ମୁଁ ଏଇଠି ଆସିଲା ବେଳକୁ ଟିକେ ନେଇ ଆସିଥିଲି ଦେଶୀ ଚିକେନ୍ ତ, ଆଉ ତେଲ ତ କାହିଁ ଦେଖିଲି ସୋରିଷ ତେଲ ନାହିଁ। କ'ଣ କହିଲ? ରିଫାଇନରେ କରିଦିଅ। ଆଉ ପିଆଜ ତ ନାହିଁ, କ'ଣ କରିବା? ବେଶୀ କରି ଟିକେ ରସୁଣ ପକେଇଦେବ, ଲଙ୍କା ଟିକେ ପକେଇଦେବ। ହଁ, ଆଉ ଆଳୁ ତ ନାହିଁ, କ'ଣ କରିବା? କ'ଣ କଞ୍ଚା କଦଳୀ ଯେଉଁ ପକେଇଦେଲେ, କଞ୍ଚା କଦଳୀ ପକେଇଦେବି, କଞ୍ଚା ଭଲ ଲାଗିବ। କ'ଣ କହିଲ? ପୁରା ହାତ ଚାଟିକି ଖାଇବ। ହଁ, ଠିକ୍ ଅଛି। ଆଉ ତାହେଲେ ଇଏ ଆଳୁ ନାହିଁ, କଞ୍ଚା କଦଳୀ ପକେଇ ଦେଉଛି। ଆଉ ସୋରିଷ ତେଲ ନାହିଁ, ରିଫାଇନ୍ ତେଲରେ କରିଦେଉଛି। ପିଆଜ ନାହିଁ, ରସୁଣକୁ ତ 250 ଖଣ୍ଡ ନହେଲେ। କ'ଣ କହିଲ? ବେଶୀ କରିକି ପକେଇଦିଅ। କେତେ, 250 ନା 200 ନା 500 ପକେଇବି? କ'ଣ କହିଲ? ଦେଖିକି ପକେଇବ। ହଁ, କ'ଣ ଖାଇବାକୁ ଭଲ ଲାଗିବ ତ? ହଁ, ପୁରା ଟେଷ୍ଟ ଲାଗିବ। ହଁ, ଠିକ୍ ଅଛି, ତାହେଲେ ମୁଁ କରୁଛି ଆଉ।